Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ ଆମେ ଦେଖିବା କି ବନ ମହୋତ୍ସବ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଯେଉଁଟାକି ବୃକ୍ଷରୋପଣ କରିବା, ବୃକ୍ଷ ହିଁ ଜୀବନ, ଏ କଥା ଆମେ ଉପଲବ୍ଧି କରିବା ଏଇ ଚିତ୍ର ମାଧ୍ୟମରେ, ଏ ଭିଡ଼ିଓ ମାଧ୍ୟମରେ। କିଛି ଏ ସୋସାଇଟିକୁ କି କରିପାରିବା କି ଗୋଟେ ବୃକ୍ଷ ହେଉଛି ଶତପୁତ୍ର ସହିତ ସମାନ। ବର୍ତ୍ତମାନ ଏ ଭିଡ଼ିଓରେ ବିଭିନ୍ନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବନ୍ଧୁମାନଙ୍କୁ ନେଇକି ବିଭିନ୍ନ ବୃକ୍ଷରୋପଣ ସଚେତନ କାର୍ଯ୍ୟକ୍ରମ କରାହେଉଛି। ଏଠି ଏ ଭିଡ଼ିଓରେ ସବୁ ଦେଖିବା, ଜାଣିବା। ତା ସହିତ ମଧ୍ୟ ଆମେ କ'ଣ କରିବା, ଗାଁ ଗହଳିରେ ନିଜର ବାର୍ଥଡେରେ ଗୋଟେ ଗୋଟେ ବୃକ୍ଷରୋପଣ କରିବା। ବର୍ତ୍ତମାନର ଆବଶ୍ୟକତା, ଏ ସୋସାଇଟିରେ ବୃକ୍ଷର ନିହାତି ଆବଶ୍ୟକତା ଅଛି। ଫ୍ରେଣ୍ଡସ୍, let's ଇଏ ହେଉଛନ୍ତି ଆମର ଲକ୍ଷ୍ମୀ ମ୍ୟାଡ଼ାମ୍, ଯିଏକି ପ୍ରକୃତି ପ୍ରେମୀ, ବୃକ୍ଷ ପ୍ରେମୀ ଏବଂ ବର୍ତ୍ତମାନର ସମାଜସେବୀ ମଧ୍ୟ। ବର୍ତ୍ତମାନ ଆମେ ଦେଖିବା କି ସେ କ'ଣ ନା ଛାତ୍ରୀମାନଙ୍କ ସହିତ ବୃକ୍ଷରୋପଣ କରୁଛନ୍ତି। ତାପରେ ଆମେ ନେକ୍ସଟ ଦେଖିବା କି ସତ୍ୟ ବନ ମହୋତ୍ସବ ଉପଲକ୍ଷେ ବର୍ତ୍ତମାନ ଆମର ବିଜ୍ଞାନ ଶିକ୍ଷକ ବୃକ୍ଷକୁ ବର୍ତ୍ତମାନ ଆଶୀର୍ବାଦ ଦେଇ ବୃକ୍ଷରୋପଣ କରୁଛନ୍ତି। ଦେଖାଯାଉ ସମାଜ ପାଇଁ କେତେ ଉପକୃତ ହେଇପାରୁଛି। ତାକୁ ଭବିଷ୍ୟତ ପିଢ଼ି କରିବେ।
ଏଇ ଯୋଉ କୁନି କୁନି ଛୋଟ ଛୁଆମାନେ ଅଛନ୍ତି, ଗଛ ଲଗାଉଛନ୍ତି, ତାଙ୍କ କର୍ମ ତତ୍ପରତା ଦେଖି ମୋତେ ସତରେ ଭାରି ଖୁସି ଲାଗୁଛି। କାରଣ ସେମାନେ ଆଗାମୀ ପିଢ଼ିର ସେମାନେ ଜଣେ ଜଣେ ଜିମ୍ମେଦାର ନାଗରିକ। ସେଥିପାଇଁ ସେମାନେ ଆଜିଠାରୁ ସେମାନେ ବୃକ୍ଷରୋପଣ କରି ଆଗାମୀ ସମାଜ ପାଇଁ ସେ ସୁସ୍ଥ ପରିବେଶ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଆମର କମଲ ସାର୍, ଯିଏକି ଆମ ସ୍କୁଲରେ ଆମର ବିଜ୍ଞାନ ଶିକ୍ଷକ ରୂପରେ କାର୍ଯ୍ୟରତ, ସେ ବର୍ତ୍ତମାନ ପାଇଁ ବୃକ୍ଷରୋପଣରେ ନିୟୋଜିତ ଅଛନ୍ତି। ମନୁଷ୍ୟ ସମାଜର ଦରକାର ଅତି ଅମ୍ଳଜାନ, ସେଥିପାଇଁ ସେ ବୃକ୍ଷଟିକୁ ରୋପଣ କରୁଛନ୍ତି ଅତି ଆଦରରେ ଛାତ୍ରୀମାନଙ୍କ ସହିତ। ସେଥିପାଇଁ ଭବିଷ୍ୟତ ପିଢ଼ି ପ୍ରେରଣା ପାଉଛି। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଏଠି ବର୍ତ୍ତମାନ ଦେଖିପାରିବା ଆମେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହରିଚନ୍ଦନପୁର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କ ଗହଣରେ ଥାଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ଭଏସ ଆଡ୍ କରିବି।
60,000 ଟଙ୍କା।
ବନ ମହୋତ୍ସବ।
ମା, ଏଇଟା କଣ ଠିଆ ହେଇଛି ଜାଣିଛୁ ନା? ଏ ଗଛ ଲଗେଇଲା ବେଳକୁ ସେଥିରେ ଗୋଟେ ବିରାଟ ଧୂମର ରୂପ ନବ।
ଏବେ ବରଗଛ କି ଗଛ?
ଏଇଟା ବର ନୁହଁ, ଏଇଟା ଦେବଦାରୁ।
ଆଉ କଣ ପାଇଁ ଏତେ ଗଛ ଲଗାଉଛୁ?
ହବ ଆଉ।